ଏବେ ଅନଲାଇନରେ ମିଳୁଛି କୋରାପୁଟ ପରିବା। ମୋବାଇଲ ଆପ୍ରେ ହେଉଛି କିଣାବିକା। କରୋନାର ଆତଙ୍କ ମଧ୍ୟରେ ମହିଳା ଚାଷୀଙ୍କୁ କରିଦେଇଛି ସ୍ୱାବଲମ୍ବୀ। ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ବର୍ତ୍ତମାନ ଆଦିବାସୀ ମହିଳା ଗୋଷ୍ଠୀ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା ଆଉ ବ୍ୟବହାର କରୁଛନ୍ତି ମୋବାଇଲ ଆପ୍ ଗ୍ରୀନ୍ ଲାଇନ୍।
ଲକଡାଉନ୍ ହେଲାକୁ ଆଉ କେତେଟା ଜାଗାରେ ଆମକୁ ଅରମାସ ତରଫରୁ ପରିବା ବିକ୍ରି କରିବା ପାଇଁ ଦେଇଥିଲେ, ଆଉ କେତେଟା ଜାଗାରେ କରୋନା ହେଇଗଲାକୁ ବନ୍ଦ କରିଦେଲେ, ତ ଅସୁବିଧା ହେଇଗଲା। ଜିନିଷ ବି କେତେଟା ବେଶୀ ନଷ୍ଟ ହେଇଗଲା। ହ୍ୱାଟ୍ସଆପ୍ରେ ଅନଲାଇନ୍ କରିବାକୁ ଦିଆଗଲା। ତାପରେ ସେମାନେ ଯେନ୍ ରେଟ୍ କହିଲାକୁ ଆମେ ତାଙ୍କୁ ଇଏ ହ୍ୱାଟ୍ସଆପ୍ ଅନୁସାରେ କ୍ୱାର୍ଟର ଇଏରେ ନେଇ ଦେଉଛୁ। ଆଉ ସମୟ ନଷ୍ଟ ହେଉଥିଲା, ଆହୁରି ଅସୁବିଧା ବି ହେଉଥିଲା, ରହିଯାଉଥିଲା। ଅନଲାଇନ୍ ହିସାବରେ ଆଣିକରି ଦେଉଛୁ।
ପନିପରିବା ବଞ୍ଚିଗଲା ପରେ ବି ଏମାନେ ଆଉ ଅଲଗା ଜାଗାରେ ବିକ୍ରି କରିବା ପାଇଁ ସୁବିଧା ପାଇପାରୁନଥିଲେ, ପନିପରିବା ନଷ୍ଟ ହେଇଯାଉଥିଲା। ତାପରେ ଜୟ ଦୁର୍ଗା ପ୍ରଡ୍ୟୁସର ଗ୍ରୁପର ସଖା ଫାଉଣ୍ଡେସନର ଜୟନ୍ତୀ ମ୍ୟାଡ଼ାମ୍ ସେ ମିଟିଂ କଲେ। ମିଟିଂ କରିକି ତାଙ୍କେ ଗୋଟେ ନୂଆ ଯୋଜନା ଗୋଟେ ତିଆରି କଲେ, ଯେଉଁଟାକି ହ୍ୱାଟ୍ସଆପ୍ରେ ଅନଲାଇନ୍ ଆମେ ମାର୍କେଟିଂ କରିପାରିବା ବୋଲିକି। ହ୍ୱାଟ୍ସଆପ୍ ଅନଲାଇନ୍ରେ ଯେଉଁ ଗ୍ରୁପ୍ ମା ମାନେ ପନିପରିବା ଯାହା ରେଟ୍ ଅଛି ସେଇଟା ସେମାନେ ଜଣାଉଛନ୍ତି, ମ୍ୟାଡ଼ାମ୍ ତାକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଛନ୍ତି। କଲା ପରେ ହେଚେଲ୍ରେ ପ୍ରତ୍ୟେକ କ୍ୱାର୍ଟର ନମ୍ବର ଆଉ କଣ୍ଟାକ୍ଟ ନମ୍ବର ହିସାବରେ ତାଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ସେମାନେ ଅର୍ଡ଼ର ଦେଉଛନ୍ତି। ଅର୍ଡ଼ର ଦେଲା ପରେ ଏମାନେ ସେ ଅର୍ଡ଼ର ହିସାବରେ ପ୍ୟାକିଂ କରୁଛନ୍ତି। ପ୍ୟାକିଂ କରିକି ଏମାନେ ନେଇକି ପହଞ୍ଚଉଛନ୍ତି।
इनकी सर्विस बहुत अच्छी है। वीक में 2 दिन है, ट्यूसडे और फ्राइडे, और ये लोग बिल्कुल टाइमली अपना वेजिटेबल हम लोग को देते हैं। जैसे सुबह से लेके 3 बजे के टाइम के अंदर ये लोग दे देते हैं। कॉस्ट अच्छा है, बिल्कुल मार्केट की तरह अगर कंपेयर कीजिए तो बिल्कुल मार्केट की तरह ही है। क्वालिटी भी बहुत अच्छी है, मुझे अब तक बहुत अच्छा मिला है, इसलिए मैं तो खुश हूँ। सर्विस अच्छी है, मुझे बहुत अच्छा लग रहा है। एक तो कोविड के टाइम मुझे बाहर निकलना नहीं पड़ रहा है, बाहर जाना नहीं पड़ रहा है, तो घर पे बैठे बिठाए सब कुछ मिल रहा है और अभी अच्छे रेट पे और अच्छी क्वालिटी, इसलिए मैं तो बहुत सेटिस्फाई हूँ। दूसरों को मैं अपने अगल बगल सबको नंबर दे रखी हूँ कि आप लोग को जब भी वेजिटेबल की ज़रूरत हो तो आप लोग ग्रीन लाइन से सब्जी ऑर्डर कर सकते हैं, बहुत अच्छा है। सब्जी के साथ पनीर, एग, ये सब सब कुछ। नहीं, मुझे अभी तक कोई दिक्कत नहीं आई है, मैं खुश। बिल्कुल भी नहीं। बुकिंग तो बहुत ईजी है, बहुत ईजी, मतलब अनएजुकेटेड लोग भी आराम से बुकिंग कर सकते हैं।
ଏଇ ବ୍ୟବସ୍ଥା ଦ୍ୱାରା ଏଇଟା ଗୋଟେ ସୁବିଧା ହେଇଛି ଯେ ମା' ମାନେ ଆକ୍ଚୁଆଲି ଗୋଟେ ପୁରା ଦିନଟା ତାଙ୍କର ସରୁନି, ତ ଗୋଟେ ଦିନ ଆଗରୁ ମାନେ ଅନଲାଇନ୍ ଅର୍ଡ଼ର ପ୍ଲେସ୍ କରୁଛନ୍ତି ଲୋକମାନେ, ଯିଏ କଷ୍ଟମର ଅନଲାଇନ୍ ଅର୍ଡ଼ର ପ୍ଲେସ୍ କରୁଛନ୍ତି, ଆଉ ମା' ମାନେ ତା'ର ନେକ୍ସଟ ଦିନ ଆସିକି ସବୁଗୁଡ଼ାକ ଅର୍ଡ଼ର ଗୁଡ଼ାକ ଅନ୍ ଡୋର୍ ଡେଲିଭରି କରୁଛନ୍ତି। ତ ଏଇଟା ଗୋଟେ ସୁବିଧା କି ଟେକ୍ନୋଲୋଜି ଯେହେତୁ କି ଆମେ ଗାଁର ମା' ମାନେ ଯିଏକି ପାଠ ପଢ଼ି ଶିଖିନାହାନ୍ତି କିନ୍ତୁ ମୋବାଇଲ ବ୍ୟବହାର କରୁଛନ୍ତି, ତ ଏଇଟା ଗୋଟେ ସୁବିଧା ହେଲା କି ସେଇଠି ଫଟୋଜ୍ ମାଧ୍ୟମରେ ସେମାନେ ଜାଣୁଛନ୍ତି କି କେଉଁ କେଉଁ ଜିନିଷ କଷ୍ଟମରକୁ ଦରକାର ପଡ଼ୁଛି, ଆଉ ସେଗୁଡ଼ାକ ଜିନିଷ କଲେକ୍ଟ କରିକି ସେମାନେ ଦେଉଛନ୍ତି।
ସେମାନେ ଅନଲାଇନରେ ମାର୍କେଟିଂ କରିବା ପାଇଁ ପ୍ଲାନ୍ କଲେ, ଯେଉଁଟାକି ଆପ୍ ଯେଉଁ ଡେଭଲପ୍ କରିଛନ୍ତି ସେଇ ଆପ୍ରେ ସେମାନେ ଇଜିଲି ଆକ୍ସେସ୍ କରିପାରୁଛନ୍ତି କେତେ ତାଙ୍କ ପାଖକୁ ଡିମାଣ୍ଡ ଆସିଛି, କେଉଁ ଭେଜିଟେବୁଲ୍ସ, ସେଇ ତାକୁ ବେସ୍ କରିକି ସେମାନେ ସେଇ ଭେଜିଟେବୁଲ୍ସ ପ୍ରୋକ୍ୟୁର୍ କରିକି ଡୋର୍ ଷ୍ଟେପ୍ରେ ଆଗେନ୍ ନେଇକି ପହଞ୍ଚେଇଲେ। That two fresh vegetables ଲୋକଙ୍କ କନଜ୍ୟୁମର ପାଖରେ ନେଇକି ପହଞ୍ଚେଇଲେ। ତା ବାଦେ ସେମାନେ ରିଏଲିଷ୍ଟିକ୍ ପ୍ରାଇସ୍ରେ ସେମାନେ କଷ୍ଟମର୍ସକୁ ଯୋଗାଇଲେ, ଯାହାଫଳରେ କି ଅଧିକରୁ ଅଧିକ ଡିମାଣ୍ଡ ଆସିଲା। କଣ୍ଟିନ୍ୟୁସଲି ସେମାନେ ନାଲକୋ ଏବଂ ହେଚଏଲ୍ରେ ସପ୍ଲାଏ କରୁଛନ୍ତି।
ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି କୋରାପୁଟର ଆଦିବାସୀ ମହିଳାମାନେ ଏବେ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ ଆଉ ବ୍ୟବହାର କରୁଛନ୍ତି ଗ୍ରୀନ୍ ଲାଇନ୍ ଆପ୍। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।